ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ ସହ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ମେ 5 ଯାଏ ଅଧିବେଶନ କାର୍ଯ୍ୟସୂଚୀ। ପୁଣି ଫେରିଲା ମହାନଦୀ ପ୍ରସଙ୍ଗ। ଆଜିଠାରୁ ଛତିଶଗଡ଼ର କଲମା ବ୍ୟାରେଜଠାରୁ ଦସ୍ତଖତ ଅଭିଯାନ ସମର୍ଥନ କଲେ ବିଜେଡି ଓ କଂଗ୍ରେସ। ଆଗାମୀ ଏପ୍ରିଲ 16 ସୁଦ୍ଧା ଜଗମୋହନ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନ ଅଧିକ ସମୟ ମାଗିବାରୁ କୋର୍ଟଙ୍କ କ୍ଷୋଭ। 19ରେ ପରବର୍ତ୍ତୀ ଶୁଣାଣି। ବୈଜୟନ୍ତଙ୍କ ପରିବାର ଓ ବିଜେଡି ମଧ୍ୟରେ ବଢ଼ିଲା ବିବାଦ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିବା ନେଇ ସାଂସଦଙ୍କ ପତ୍ନୀକୁ ଦାୟୀ କଲା ବିଜେଡି। ଦଳୀୟ ମୁଖପାତ୍ର କହିଲେ, ଜାଗିମଙ୍ଗତ ପଣ୍ଡା ଚେୟାରପର୍ସନ ହେବା ପରେ ବଦଳିଗଲା ସିଆଇଆଇର ନିଷ୍ପତ୍ତି। ଜୋର ଧରିଲା ଅନଶନ ରାଜନୀତି। କଂଗ୍ରେସ ପରେ ଏବେ ବିଜେପି ପାଳି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଅନଶନ। ଇଂରାଜୀରେ ଦକ୍ଷତା ବଢ଼ାଇବାକୁ ପୂଜାର୍ଚ୍ଚନା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଇଂରାଜୀ ମନ୍ଦିରକୁ ନେଇ ଚର୍ଚ୍ଚା। ଭଲ ଇଂରାଜୀ କହିବାକୁ ମାନସିକ ରଖୁଛନ୍ତି ଶ୍ରଦ୍ଧାଳୁ।